ମୁଁ ସିଧାସଳଖ ଆସି ପହଞ୍ଚି କୁରାଙ୍ଗ ଶାସନ, କଟକ ଜିଲ୍ଲା କୁରାଙ୍ଗ ଶାସନରେ। ଆପଣ ଦେଖୁଥିବେ କିଛି ଭିନ୍ନକ୍ଷମ ମାନେ ଅଛନ୍ତି। ଆପଣ ସିଧାସଳଖ ଭିଡ଼ିଓ ଦେଖୁଛି, ଭିନ୍ନକ୍ଷମ ମାନେ କିଛି ରହୁଛନ୍ତି କୁରାଙ୍ଗ ଶାସନରେ ଏବଂ ସେମାନେ ପ୍ରକୃତରେ ଦୁଃଖ ଲାଗୁଛି ତାଙ୍କୁ କହିବା ପାଇଁ ଯେ ମୋ ପାଟିରେ ପଶିବାର ଯୋଗ୍ୟ ନୁହେଁ ଯେ ଅନ୍ଧ ରହୁଛନ୍ତି। କ୍ଷମା କରିବ, ଅନ୍ଧ କହିବାର ମୋର ଯୋଗ୍ୟତା ନାହିଁ, କିନ୍ତୁ ବହୁତ ଦୁଃଖରେ ଅଛନ୍ତି। ଦେଖନ୍ତୁ, ବହୁତ ଦୁଃଖରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସରକାର ସାହାଯ୍ୟ ମିଳିନି ଏବଂ ସେ ଗୀତ ଗାଇ ଚଳୁଛନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ ଯେକୌଣସି ଲୋକ ମୋ ନିରଞ୍ଜନ ୟୁଟ୍ୟୁବ୍ ଦେଖୁଥିବେ, ଯଦି ସାହାଯ୍ୟ କରିବା ପାଇଁ ଆସିବେ, ସିଧାସଳଖ ଆସି ପହଞ୍ଚିବେ କୁରାଙ୍ଗ ଶାସନ ଏବଂ ବିଜୁ ଢାବା ଯେଉଁ ରହୁଛି, ବିଜୁ ବାବୁ ଯେଉଁ ବିଜୁ ସାହୁ ଢାବା ରହୁଛି, ଯୋଗାଯୋଗ କରିପାରିବେ ଏବଂ ତାକୁ ସାହାଯ୍ୟ କରିପାରିବେ। ଇଏ ହେଉଛି ବଡ଼ ଦୁଃଖର କଥା ଯେ କେଉଁ ରାଜ୍ୟରୁ, ଓଡ଼ିଶା ସାରା ଓଡ଼ିଶାରୁ, ଭଦ୍ରକ, ବାଲେଶ୍ୱର ଏବଂ ବହୁ ବହୁ ବୌଦ୍ଧ, ବହୁ ଜାଗାରୁ ଆସି ପିଲାମାନେ ରହୁଛନ୍ତି ଏବଂ ଗୀତ ଗାଇ ତାଙ୍କ ପେଟ ପୋଷୁଛନ୍ତି। ବଡ଼ ଦୁଃଖର କଥା ଯେ ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ସାହାଯ୍ୟ ମିଳିନି, ସରକାର ସାହାଯ୍ୟ, ଏ ଅନୁଷ୍ଠାନରୁ କିଛି ସାହାଯ୍ୟ ମିଳିଛି। ତାର ଭିଜୁଆଲ୍ ଦେଖେଇବି। ଏବଂ ମୁଁ ଦେଖୁଛି ଯେ ଆଙ୍କର ଯେଉଁ ସାହାଯ୍ୟ ଯେତିକି ମିଳିବା କଥା ତାଙ୍କୁ ମିଳିନି। ଏବଂ ସିଧାସଳଖ କିଛି ଯେଉଁ ପିଲାମାନେ ରହି ଅଛନ୍ତି, ତାଙ୍କୁ ପଚାରିଦେବା। ଏ ଭଉଣୀ ଜଣେ ମୋ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରିବା।
ଆଜ୍ଞା, କିଛି ବି ଆମକୁ ସାହାଯ୍ୟ କିଛି ବି ମିଳୁନି। ଆଜ୍ଞା ସାର୍, ଆମେ ପ୍ରୋଗ୍ରାମ୍ କରି ଚଳୁ। ତ ବର୍ତ୍ତମାନ ଏବେ ପ୍ରୋଗ୍ରାମ୍ ଫୋଗ୍ରାମ୍ ସବୁ ବନ୍ଦ ହେଇଛି। ଆମେ ବହୁତ କଷ୍ଟରେ ଚଳୁଛୁ।
ତ ସେମାନେ କ୍ୟାମେରା ସାମ୍ନାରେ ଭୟ କରୁଛନ୍ତି। ଆଉ କିଛି ଜଣଙ୍କୁ ପଚାରିଦେବା। ଏ ଭାଇ ମୋର ସହିତ ଯୋଡ଼ି ଅଛନ୍ତି। ଆଚ୍ଛା ଭାଇ, ଆପଣ କିଛି କହିବେ?
ମୁଁ ଚାହୁଁଛି ଆମର ଏଇ ଅନୁଷ୍ଠାନକୁ, ମା ତାରିଣୀ ଚାରିଟି ଫାଉଣ୍ଡେସନକୁ ସମସ୍ତେ ଲୋକମାନେ ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ମୁଁ ଚାହୁଁଛି ଆମ ଅନୁଷ୍ଠାନଟି କେମିତି ଆଗକୁ ଉପରକୁ ଯିବ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆମକୁ ନିହାତି ଦରକାର। ଆଉ ଆପଣମାନେ ଯଥାକ୍ରମେ ଚେଷ୍ଟା କରନ୍ତୁ କେମିତି ଆମ ଅନୁଷ୍ଠାନଟି ଆଗକୁ ଆଗକୁ ଯିବ। ସବୁ ଆପଣଙ୍କର ସାହାଯ୍ୟ ସହଯୋଗ ଦରକାର। ଆଉ
ତ ଦେଖୁଥିବେ, ଯେଉଁ ସବୁ ଗ୍ରାଜୁଏସନ୍ ପିଲା ଅଛନ୍ତି, ପାଠ ବି ପଢ଼ିଛନ୍ତି, ଭଲ ଭଲ ଗୀତ ଗାଉଛନ୍ତି। ଆମ ଅଞ୍ଚଳରେ ବି ଗାଇଛନ୍ତି, କଟକ ଜିଲ୍ଲାରେ ସବୁ ଜାଗା ଅଞ୍ଚଳ ଗାଉଛନ୍ତି, ସବୁ ଗୀତ ଗାଉଛନ୍ତି। ତାଙ୍କୁ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ଯେଉଁ ମ୍ୟାନେଜ୍ କରୁଛନ୍ତି, ସେ ମୋ ସହିତ ଯୋଡ଼ି ହେଇଛନ୍ତି। ଭାଇ ଜଣେ ମ୍ୟାନେଜ୍ ଯେଉଁ କରୁଛନ୍ତି, ବିଜୁ ବାବୁ, ତା ସହିତ ଆଉ ଜଣେ ମ୍ୟାନେଜ୍ ଯେଉଁ କରୁଛନ୍ତି ପୁରା।
ନମସ୍କାର, ସୁନୀଲ କୁମାର ସାହୁ।
ସହଯୋଗ କେମିତି କରୁଛନ୍ତି?
ସାର୍, ପିଲାମାନେ ପ୍ରୋଗ୍ରାମ୍ କରି ଚଳନ୍ତି। ଏବେ ଯେହେତୁ କରୋନା, କୋଭିଡ଼-19 ଆଉ ଏବେ ବାତ୍ୟା, ସେଇ ଇଏରୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନାହିଁ। ଆଉ ଯେହେତୁ ଆମର ଏଠି ବିଜୟ ସାର୍ ଅଛନ୍ତି ଆଉ ଏପଟେ ଲୋକାଲ୍ ଲୋକ ଅଛନ୍ତି, ସେମାନେ ଚାଉଳ ଡାଲି ଦେଇକି ପିଲାମାନେ ବଞ୍ଚିଛନ୍ତି ଖାଇ ପିଇକି।
ତ ମୁଁ ଗୋଟେ ସୋସିଆଲ ୱାର୍କର, ମୋ ନିରଞ୍ଜନ ୟୁଟ୍ୟୁବ୍। ତ ଏ ମାଧ୍ୟମରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କହିବା ପାଇଁ ଚାହୁଁଛି, ଯିଏ ବି ଆମର ୟୁଟ୍ୟୁବ୍ ଦେଖିବେ ଆଉ ପିଲାମାନଙ୍କ ପାଇଁ ପର୍ସନାଲିଟି ଖାଇବା ପାଇଁ କିଛି ଯଦି ଆପଣ ଖୁସିରେ ଖୁସିରେ ଯଦି ପିଲାମାନଙ୍କ ପାଇଁ ଆସି ଯଦି ପହଞ୍ଚିବ, ତାହେଲେ ମୁଁ ବହୁତ ଭଲ ମନେ କରିବି।
ବର୍ତ୍ତମାନ ମୋ ସହିତ ବିଜୟ ବାବୁ ଅଛନ୍ତି। ବିଜୟ ବାବୁ ଯେଉଁ ବାବୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ କ'ଣ ତାଙ୍କ ପ୍ରତିକ୍ରିୟା ରହୁଛି।
ହଁ, ପିଲାମାନଙ୍କର ବହୁତ ପରିସ୍ଥିତିରେ ଅଛନ୍ତି। ତାଙ୍କୁ ମୁଁ ନିଜେ ଲୋକମାନଙ୍କୁ କହୁଛି, ଭାଇ, ଟିକେ ଏ ପିଲାମାନଙ୍କୁ ଟିକେ ସାହାଯ୍ୟ କର। ଯିଏ ଚାଉଳ ହଉ, ଅନ୍ୟମାନେ ଟିକେ ଯେତେ ଯୋଗାଯୋଗ, ଗୋଲେକ ବାବୁ, ଆମର ଅକ୍ଷୟ ବାବୁ, ଚାଉଳ ଫାଉଳ ଯାହାକୁ କୁହାହେଉଛି, ସେ ବସନ୍ତ ବିଶ୍ୱାଳ, ସେମାନେ ଆଣିକି ଏଠି ଯୋଗାଯୋଗ କରି ଦେଉଛନ୍ତି। ଆଉ ଆମେ ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଏ ସମୟରେ ଆପଣମାନେ ଆସିକି ସହଯୋଗ କରନ୍ତୁ।